ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ମଣ୍ଡି ସମସ୍ୟା ଘେନି 5 ଦଫା ଦାବିପତ୍ର। ଆଠମଲ୍ଲିକ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆଠମଲ୍ଲିକରେ ମଣ୍ଡି ସମସ୍ୟା ଘେନି 5 ଦଫା ଦାବିପତ୍ର ରାଜ୍ୟ ଯୋଜନା କ୍ରମରେ ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ଅନୁଗୁଳ ଜିଲ୍ଲା କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ପ୍ରବୀଣ କୁମାର ସାହୁ ଓ ବରିଷ୍ଠ ଆଇନଜୀବୀ ତଥା ଭାଜପା ଜିଲ୍ଲା ସାଧାରଣ ସମ୍ପାଦକ ଭବାନୀ ପ୍ରସାଦ ଜ୍ୟୋତିଷ ରାୟ ତଥା ମହିଳା ମୋର୍ଚ୍ଚା ନେତ୍ରୀ ପଙ୍କଜିନୀ ପଣ୍ଡାଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ମଧ୍ୟରେ ତୁରନ୍ତ ଧାନମଣ୍ଡି ଖୋଲିବା, ଧାନମଣ୍ଡି ପ୍ରତିଦିନ ଖୋଲା ରହିବା, କଟନୀ ଛଟନୀ ବନ୍ଦ, ମିଲରଙ୍କ ଦାଦାଗିରି ଓ ଅନୁପ୍ରବେଶ ବନ୍ଦ ତଥା ଧାନ କିଣାରେ ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଯିବାକୁ ଦାବି କରାଯାଇଥିଲା। ଏଥିସହ କେନ୍ଦ୍ର ସରକାରଙ୍କର କୃଷି ଓ କୃଷକଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଦେଉଥିବା ଅନୁଦାନକୁ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ନବୀନ ସରକାର ହଡ଼ପ ଓ ବାଟବଣା କରିଦେଉଥିବାରୁ ଚାଷୀମାନଙ୍କର ସୁରକ୍ଷା ଘେନି ଆଠମଲ୍ଲିକ ଉପଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଆଇନଜୀବୀ ଅର୍ଜୁନ ରାଉଳ, ପ୍ରଭାକର କଅଁର ସମେତ ସୁଶାନ୍ତ ପ୍ରଧାନ, ବିଜୟ ପାତ୍ର, ଭବାନୀ ଶଙ୍କର ମେହେର, ଶ୍ରୀମନ୍ତ କୁମାର ପାଣିଗ୍ରାହୀ, ହିମାଂଶୁ ବାଘ, ବାପୁନ କୁଦେଇ ଓ ରମେଶ ଚନ୍ଦ୍ର ମହାପାତ୍ର ଏକ ପ୍ରତିନିଧି ଦଳରେ ଯାଇ ଆଠମଲ୍ଲିକ ଉପଜିଲ୍ଲାପାଳ ଜିତେନ୍ଦ୍ର କୁମାର ପାତ୍ରଙ୍କୁ ଦାବିପତ୍ର ଦେବା ସହ ଚାଷୀ ସମସ୍ୟା ସମ୍ବନ୍ଧରେ ଚର୍ଚ୍ଚା ଆଲୋଚନା ହୋଇଥିଲା। ଉପଜିଲ୍ଲାପାଳ ଜିଲ୍ଲାରେ ଆଗାମୀ ଡିସେମ୍ବର 22 ଠାରୁ ଧାନ କିଣା ଆରମ୍ଭ ହେବ ଓ ଏ ଦିଗରେ ସର୍ବାଧିକ ସ୍ୱଚ୍ଛତା ଅବଲମ୍ବନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଆନ୍ଦୋଳନକାରୀମାନେ ଅମଳ ପର୍ଯ୍ୟାପ୍ତ ହୋଇସାରିଥିବାରୁ 22 ତାରିଖ ପରିବର୍ତ୍ତେ 2 ତାରିଖରୁ ଧାନ କିଣା ଆରମ୍ଭ କରିବାକୁ ଦାବି କରିଥିଲେ। ଅନୁଗୁଳରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।